ଫନି ଆସି କଲା ଓଡ଼ିଶାକୁ ଛିନଛତର, ନଷ୍ଟ କରିଦେଲା ଆମ ସ୍ୱପ୍ନର ସହର। ରହିଲାନି ଆଉ ଗୋଟେ ବି ଗଛପତର, ଭାଙ୍ଗିଦେଲା ସବୁ ଆଜବେଷ୍ଟ ଚାଳ ଘର। ସ୍ମାର୍ଟ ସିଟି ଆମ ଭୁବନେଶ୍ୱର ହୋଇଗଲା ନଷ୍ଟ ପାଇ ଫନିର ପ୍ରହାର। ଜଗନ୍ନାଥ ଧାମ ପୁରୀ ଆମରି ସହର, ପବନର ବେଗରେ ହେଲା ଛାରଖାର। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ସେମାନେ ବି ସହିଲେ ଆଘାତ ବାତ୍ୟାର। କୋଉଠି ଶୋଇଥିଲେ ଆମ ସରକାର? ସତର୍କ ହେଲେନି କି ୟା ପୂର୍ବରୁ ଏ ବାତ୍ୟାର? ବାତ୍ୟା ପରେ ଲୋକଙ୍କୁ ରିଲିଫ ନାହିଁ। ବାତ୍ୟା କ'ଣ ଖାଲି ରାସନ କାର୍ଡ଼ ବାଲାଙ୍କ ପାଇଁ? ମିଳିବା କଥା ସଭିଙ୍କୁ ଏ ଅଧିକାର, ଚାଉଳ, ପାଲ ଓ ଟଙ୍କା 2000। ସେଠି ବି ପଶିଲେଣି ରାଜନୀତି ଦଳ, ଗୋଟେ ପାଲ କରୁଛନ୍ତି ଚାରି ଗୋଟି ଫାଳ। କେବେ ସୁଧୁରିବେ ଏହି ରାଜନୀତି ଦଳ? ଦେବେ ସଠିକ୍ ହକ୍ ଗରିବଙ୍କର? ବାତ୍ୟାରେ ପଡ଼ିଗଲା କେତେ ଲାଇନ୍ ଖୁଣ୍ଟି, ଝୁଲିଥିବା ତାରରେ କଟିଲା କେତେ ତଣ୍ଟି। ତଣ୍ଟି କଟା ପିଲାଙ୍କୁ ମିଳୁନି ସାହାଯ୍ୟ, ନେତା କରୁଛନ୍ତି କେଜାଣି କି କାର୍ଯ୍ୟ? ବଜାରରେ ଦରଦାମ ବଢ଼ି ଚାଲିଛି, 5 ଟଙ୍କା ଜିନିଷ 50 ହୋଇଛି। ଖାଇବାକୁ ମିଳୁନି ଜମାରୁ କିଛି, ଆମ ପରିସ୍ଥିତି ଏବେ ଏମିତି ଚାଲିଛି। ଖାଲି ପାଣି ଟ୍ୟାଙ୍କ ପଠାଇଲେ କ'ଣ ହେବ? ବିଜୁଳି ତ ନାହିଁ, କିଏ ବା କ'ଣ କରିବ? 10 ଦିନ ହେଲାଣି ବିଜୁଳି ନାହିଁ, ଏତେ ଡେରି ହୋଇଗଲାଣି କ'ଣ ପାଇଁ? ଆଶାରେ ମୋର ଓଡ଼ିଶାବାସୀ, ହାତରେ ହାତ ଯାଉରେ ମିଶି, ଆମେ ମିଶିକରି ଓଡ଼ିଶାକୁ ପୁଣି ଗଢ଼ିବା, ଉଚ୍ଚ ପାହାଚକୁ ପୁଣି ଥରେ ଆମେ ଚଢ଼ିବା। ଶେଷରେ ଜଣାଉଛି ମୁଁ ଧନ୍ୟବାଦ ତାଙ୍କୁ, ଯିଏ ସାହାଯ୍ୟ କରିଛନ୍ତି ଆମ ଓଡ଼ିଶାକୁ। ଆଶା କରୁଛି ମୁଁ ଆମ ଓଡ଼ିଶା ଥିଲା ଯେମିତି ହେବ ସେମିତି, ଏହା ହିଁ ମୋ ଭରସା। ଜୟ ଜଗନ୍ନାଥ।